Good morning, ନମସ୍କାର ଭାଇମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ଟ୍ରିପ୍। ବର୍ତ୍ତମାନ ଆଜି ହେଉଛି ମହୀଶୂରର ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ମୁଁ ଭାବୁଛି ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ବୁଲିବାକୁ ଯିବି ଏବଂ ମହୀଶୂର ଜୁ ବୁଲିବାକୁ ଯିବି ଏବଂ ST zone ବୁଲିବାକୁ ଯିବି ଏବଂ ଲଳିତା ମହଲ ବୁଲିବାକୁ ଯିବି, ଯେଉଁଠି ଲଳିତା ମହଲରେ ଯେଉଁଟା KGF shooting ହେଇଥିଲା। ଚାଲ, ବର୍ତ୍ତମାନ ମୁଁ ତ ସକାଳୁ ସକାଳୁ ଗାଧୁଆ ପାଧୁଆ ଫ୍ରେଶ୍ ଫ୍ରେଶ୍ ହେଇଗଲିଣି। ବର୍ତ୍ତମାନ ଟାଇମ୍ ହେଲାଣି, ଦେଖିପାରୁଥିବେ, 6ଟା 22 ହେଇଗଲାଣି। ମୁଁ ପୁରା ଲଗେଜ୍ ଦେଖିପାରୁଥିବେ, ଲଗେଜ୍ ପୁରା ମୋର ପ୍ୟାକିଂ ଏବଂ ଚାର୍ଜର ରଖିଦେଇକି ବର୍ତ୍ତମାନ ମୁଁ ଯେଉଁ ହୋଟେଲରେ ବାହାରି ରେଡ଼ି ହେଇଗଲିଣି, ଫ୍ରେଶ୍ ହେଇଗଲିଣି। ଚାଲ ବାହାରକୁ ଯିବା, ଅଟୋ ନେଇ ଡାଇରେକ୍ଟ ଚାମୁଣ୍ଡେଶ୍ୱରୀ ଟେମ୍ପଲରେ ଭିଡ଼ିଓ ବନେଇବା। ଭାଇ, ମୁଁ ହୋଟେଲରେ ଥିଲି। ହୋଟେଲରେ ବର୍ତ୍ତମାନ ଚେକ୍ ଆଉଟ୍ କରି ବାହାରକୁ ପଳେଇ ଆସିଲିଣି। ଦେଖିପାରୁଛୁ, ମୁଁ ତ ବାହାରକୁ ପଳେଇ ଆସିଲି। ବାହାରକୁ ପଳେଇ ଆସିଲେ ଆଜି ବର୍ଷା ରାଣୀ ସ୍ୱାଗତ କରୁଛନ୍ତି ମୋତେ ମହୀଶୂରରୁ। ଦେଖ, ଆଜି ପୁରା ଟିକେ ବର୍ଷା ହେଇଛି, ସକାଳୁ ସକାଳୁ ବର୍ଷା ହେଇଛି ବୋଧେ, ରାସ୍ତା ଗୁଡ଼ା ପୁରା ଓଦା ଅଛି। ହେଲା, ମୁଁ ଯେଉଁ ହୋଟେଲରେ ଅଛି ସେଇଠି ମହୀଶୂର ପ୍ୟାଲେସରେ ପାଖାପାଖି କିଲୋମିଟର ପାଖାପାଖି ହେବ, ଭଲ ଚଳିବ। ଆଉ ଭଲ କଣ୍ଡିସନ୍ ଥିଲା ରୁମ୍ଟା। ତାହେଲେ ମୁଁ ସେଇ ରୁମ୍କୁ ନେଇକି ଏବେ ଚେକ୍ ଆଉଟ୍ ହେଇଗଲିଣି। ବର୍ଷା ରାଣୀ ଆସିଛି ଟିକେ ଟିକେ, ଆଉ ସ୍ୱାଗତ କରୁଛି ମୋତେ ବର୍ଷା। ଆଉ ଚାଲ, ବର୍ତ୍ତମାନ ତ ଏଇଠୁ ଗାଡ଼ିଟା ବୁକ୍ କରିଦେବା, ତାପରେ ଯିବା ଚାମୁଣ୍ଡେଶ୍ୱରୀ ଟେମ୍ପଲ୍। ଆଉ ବର୍ଷା ଟିକେ ଟିକେ ହେଉଛି, ଭାବୁଛି ମୁଁ ବର୍ଷାକୁ ୱେଟ୍ କରିବି ନା ବର୍ଷାରେ ବର୍ଷାରେ ପଳେଇବି। ଆଉ ଟିକେ ତ ପୂର୍ବରୁ ଟିକେ ଟିକେ ଅଳ୍ପ ଅଳ୍ପ ବର୍ଷା ହେଉଛି, ସେଥିପାଇଁ ଦେଖିବା ଆଉ 5-10 ମିନିଟ୍ ୱେଟ୍ କରିବା, ତାପରେ ବାହାରି ଯିବା ଆଉ ଡାଇରେକ୍ଟ ଚାମୁଣ୍ଡେଶ୍ୱରୀ ଟେମ୍ପଲ୍। ଆଉ ନମସ୍ତେ ମହୀଶୂର। ମହୀଶୂର ହେଉଛି କର୍ଣ୍ଣାଟକା ଷ୍ଟେଟ୍ର କ୍ୟାପିଟାଲ ସିଟି ମହୀଶୂର, ଯେଉଁଠି ମହିଷାସୁର ପୂର୍ବ କାଳରେ ରହି ଆସୁଥିଲା, ଯେଉଁଟା ରାଜ କରି ଆସୁଥିଲା। ତା ଷ୍ଟାଚୁ ବର୍ତ୍ତମାନ ଏଇଠି କରାହେଇଛି। ମା ଦୁର୍ଗା ଚାମୁଣ୍ଡେଶ୍ୱର ରୂପ ନେଇକି ତାଙ୍କୁ ବଧ କରିଥିବାରୁ ସେଇଥିପାଇଁ ତା ନାମ ହେଉଛି ଚାମୁଣ୍ଡେଶ୍ୱର ଟେମ୍ପଲ। ପଛପଟେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ମହିଷାସୁରଙ୍କ ଷ୍ଟାଚୁ, ଗୋଟେ ମହିଷାସୁର ଏଇଠି ରାଜ କରୁଥିଲା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଏବଂ ବ୍ୟୁଟିଫୁଲ ଲାଗୁଛି। ଦେଖ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଶ୍ରୀ ଚାମୁଣ୍ଡେଶ୍ୱର ଟେମ୍ପଲ, ଯେଉଁଠି ମା ଦୁର୍ଗା ଚାମୁଣ୍ଡେଶ୍ୱର ରୂପ ନେଇକି ମହିଷାସୁରଙ୍କୁ ବଧ କରିଥିବାରୁ ତାଙ୍କ ଐତିହାସିକ ରଖିବା ପାଇଁ ମା ଚାମୁଣ୍ଡେଶ୍ୱର ଟେମ୍ପଲ କରାଯାଇଛି। ଭାଇ, ମୁଁ ମାଆଙ୍କୁ ଦର୍ଶନ କଲା ପରେ ଲଡ଼ୁ ଦୁଇଟା ନେଇ ଆସିଲି ଏବଂ ତାଙ୍କ ସନ୍ତକ ରଖିବା ପାଇଁ ଆଉ ନାଲି ଫିତା ବାନ୍ଧିକି ଆସିଲି। ଚାଲ, ବର୍ତ୍ତମାନ ମାଆଙ୍କ ଦର୍ଶନ ହେଇଗଲା, ଏଥର ବାହାରକୁ ଯିବା। ବର୍ତ୍ତମାନ ମାଆଙ୍କୁ ଦର୍ଶନ କରି ସାରିଲା ପରେ ମା ଭୋଗ ଦେଇଛନ୍ତି। ଚାଲ, ଲଡ଼ୁ ଦୁଇଟା ଆଣାଇଛି, ଲଡ଼ୁ ଦୁଇଟା ଖାଇଦେବା ଭୋଗ। ବର୍ତ୍ତମାନ ଦର୍ଶନ ସରିଲା, ଭୋଗ ସରିଲା, ବର୍ତ୍ତମାନ ଏବଂ ମାଆଙ୍କୁ ବିଦାୟ ଦେବା। ଭାଇ, ମୁଁ ମାଆଙ୍କୁ ଦର୍ଶନ କଲା ପରେ ବର୍ତ୍ତମାନ ଭୋକ ତ ଲାଗୁଥିଲା, ସକାଳୁ କିଛି ଖାଇ ଆସିନଥିଲି। ବର୍ତ୍ତମାନ ମନ୍ଦିର ସାଇଡ଼୍ରେ ଏଇଠି ସେ ଅନ୍ନପୂର୍ଣ୍ଣେଶ୍ୱରୀ ହୋଟେଲ ଅଛି, ମସଲା ଦୋସା ଆସିଯାଇଛି। ଚାଲ ମସଲା ଦୋସା ଖାଇବା ଆଉ।
ಲಾಸ್ಟ್ ನಂಬರ್ 0032 ತಾನೇ?
ଦେଖ, ମୋର ମସଲା ଦୋସା ଆସିଯାଇଛି, ମସଲା ଦୋସା ଖାଇଦେବା ଥର ଆଉ।
ଭାଇ, ମୁଁ ଦର୍ଶନ କରିକି ଏବଂ ଦୋସା ଖାଇକି ବର୍ତ୍ତମାନ ମହୀଶୂର ବସ୍ ଷ୍ଟାଣ୍ଡ ଯାଉଛି ଏ ବସ୍ରେ, ଦେଖିପାରୁଥିବେ। ଚାଲ ଯିବା ଭିତରକୁ। ଆଉ ବର୍ତ୍ତମାନ ମୁଁ ଅଛି ଆଜିର second tourist place Shri Chamarajendra zoological garden. ମୁଁ ଅଛି ଜୁକ ପାସ୍, ଜୁର ମେନ୍ ଗେଟ୍ ଅଛି। ଭିତରକୁ ଯିବା, ଏଣ୍ଟ୍ରି କରିବା। ଭିତରେ କେଉଁ ପକ୍ଷୀ, ବାଘ ସବୁ ଦେଖିବାକୁ ମିଳୁଛି ଦେଖ। କାରଣ ବାହାରେ ତ ସେ ଫଟୋ ମାଧ୍ୟମରେ ଦେଖାଯାଇଛି ବାଘ, ଚିତା ବାଘ ଏବଂ ପକ୍ଷୀ, ମୟୂର ଏବଂ ହାତୀ ଏଇସବୁ ଦେଖିବାକୁ ମିଳୁଛି ବୋଲିକି ବୋର୍ଡ଼ ମାଧ୍ୟମରେ କରାହେଇଛି। ଚାଲ ଭିତରକୁ ଯାଇକି ଏଣ୍ଟ୍ରି କରିବା ଆଉ ଟିକେଟ୍ କରିବା ଆଉ ଭିତରେ ଦେଖିବା ଯେ କେଉଁ ପକ୍ଷୀ, ବାଘ କେଉଁ ଭଳିଆ ସିଷ୍ଟମ୍ ରହିଛି ଏବଂ କ'ଣ କ'ଣ ଦେଖିବାକୁ ମିଳୁଛି। ଚାଲ। କେତେ ସାଉଣ୍ଡ କରୁଛନ୍ତି, ବୋବଉଛନ୍ତି ଏରାକ ଆଉ ହେଲା। ଭାଇ, ୟା ଭିତରେ ଟାଇଗର ଅଛି। ଟାଇଗର ସେ ଲାଷ୍ଟରେ ଦୁଇଟା ଟାଇଗର ଅଛନ୍ତି ହେଲା। ଟାଇଗର ଦେଖିବା ପାଇଁ ବହୁତ ଗହଳି ଅଛନ୍ତି। ଦେଖ, ଏତେ ଗହଳି ଥିଲେ ପଳେଇଲେ ପୁରା। ଦେଖ, ଆଉ ଯୋଉଟା ଦେଖିବା ପାଇଁ ତ ବହୁତ ସୁନ୍ଦର ବି ଲାଗୁଛି, କାରଣ ସେପଟେ ଦୁଇଟା ଟାଇଗର ଅଛନ୍ତି ଲାଷ୍ଟରେ, ଏପଟେ ଦୁଇଟା ଅଛନ୍ତି ଆଉ ଜଣା ପଡ଼ୁନାହାନ୍ତି। ଆଉ मैं वीडियो शूट कर रहा हूँ, अब ऐसे ही रखा है बच्चे। नहीं, चलो चलेगा, आओ आओ, चलो साथ में देखेगा, आओ। ए देखो रे, अच्छा अच्छा, आजा आजा आजा। हाँ देखो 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 देखो, हाय हाय कर दो, हाय करो, हाय। अरे अरे, गोरिल्ला मस्त दिख रहा है इधर। ଜୁ ଭିତରେ ବୁଲିବାକୁ ଯଦି ହାଲିଆ ହେଇଯିବ, ତାହେଲେ ବୁଲି ବୁଲି ହାଲିଆ ହେଇଯିବ। ଦେଖ, ଏଠି ଆଇସ୍କ୍ରିମ୍ ମିଳୁଛି, ବସିବା ପାଇଁ ମିଳୁଛି। ସେ ଭିତରେ ଟିଫିନ୍ ଫିଫିନ୍ ଖାଇପାରିବ। ମୁଁ ଗୋଟେ ଆଇସ୍କ୍ରିମ୍ କିଣିକି ଖାଉଛି। ଆଉ ଏଇଟା ଗୋଟେ ଜୁରେ ଭଲ ଅଛି। ଆଉ ଚାଲ ଆଇସ୍କ୍ରିମ୍ ଖାଇଦେବା। ଦେଖ, ଏତେ ଏଇଠି ପୁରା ଘାସ ଖାଉଛନ୍ତି। ଦେଖ, ଏଇଠି ଘାସ ଖାଉଛନ୍ତି ଆଉ ତାଙ୍କୁ ଦିଆହେଇଛି ଘାସ। ଆଉ welcome to Lalita Mahal, ଯେଉଁଠି KGF shooting ହେଇଥିଲା। ଚାଲ, ବର୍ତ୍ତମାନ ମୁଁ ତ ଗେଟ୍ ବାହାରେ ଅଛି, ଭିତରକୁ ଯିବା ଓ ଏଣ୍ଟ୍ରି ଟିକେଟ୍ ହେଇଗଲା। ଭିତରକୁ ଯାଇକି ଦେଖିବା KGF film shooting କେମିତି ହେଇଥିଲା ଏବଂ ତା ଭିତରେ କେଉଁ ପ୍ରକାର କ'ଣ ଅଛି। ଦେଖନ୍ତୁ, ବୋର୍ଡ଼ ପାଖରେ ତ ଲେଖା ହେଇଛି ଏଇଠି ରେଷ୍ଟୁରାଣ୍ଟ ଲେଖା ହେଇଛି, ବାର୍ ଲେଖା ହେଇଛି, ଆଉ ଫ୍ରଣ୍ଟ ହଲ୍ ଲେଖା ହେଇଛି, ସୁଇମିଂ ପୁଲ୍ ଓ ବାନକ୍ୱେଟ୍ ହଲ୍ और କନଫରେନ୍ସ ହଲ୍। ଚାଲ, ଏତିକି ତ ବୋର୍ଡ଼ ମାରା ହେଇଛି, ଭିତରେ ଏସବୁ ଅଛି ବୋଲି। ଚାଲ ଭିତରକୁ ଯାଇକି ଏକ୍ସପ୍ଲୋର କରିବା ଯେ ପ୍ୟାଲେସ୍ ଭିତରେ କ'ଣ ଅଛି। ଚାଲ ଦେଖିବା। ତ ଏଇଟା ହେଉଛି ଲଲିତା ପ୍ୟାଲେସ୍ ମହଲ, ବହୁତ ସୁନ୍ଦର ଲାଗୁଛି। ଚାଲ ଭିତରକୁ ଯିବା। ବର୍ତ୍ତମାନ ମୁଁ ତ ଭିତରକୁ ଯାଉଛି, ଦେଖିବା ଲଲିତା ମହଲ। ଚାଲ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖ, ମୁଁ ଅଛି ଲଲିତା ମହଲ, ଯେଉଁଟା KGF film shooting ହେଇଥିଲା ତା ଫ୍ରଣ୍ଟରେ ଅଛି। ଯେଉଁ ମହଲ ଆଗରେ KGF last ଓ ମାନେ ବନ୍ଧୁକ ଧରିକି ସେ ଭିତରକୁ ଏଣ୍ଟ୍ରି କରୁଛି। ଚାଲ, ସେଇ ପୋଜିସନ୍ଟା ଏଇଟା। ଏଇପଟୁ KGF film shooting ହେଇଥିଲା। ଏଇପଟେ ରଖି ଭାଇ ପୁରା ଗନ୍ ଧରିକି ୟା ଭିତରକୁ ଏଣ୍ଟ୍ରି କରୁଛନ୍ତି, ଏ ମଲ୍ ଭିତରକୁ। ଦେଖିପାରୁଥିବେ, ତା ଏରିଆ ଗୋଟେ ଏଇଭଳି ସୁଟିଂ ହେଇଥିଲା ଏଇ ଏରିଆରେ। ବହୁତ ସୁନ୍ଦର ଲାଗୁଛି। ଯେଉଁଠି ରବିନା ଓ ରାଷ୍ଟ୍ରପତି ହେଇଥିଲା ନା, ରାଷ୍ଟ୍ରପତି ହେଇଥିଲା, ସେ ମିଟିଂ କରୁଥିଲା ସଭାରେ। ସେ ହେଇଥିଲେ କେଜିଏଫ୍ ପୁରା ଗନ୍ ଧରିକି ପୁରା ବ୍ଲଡ଼ ଫ୍ଲଡ଼ ହେଇକି ଯେଉଁଠି ପୁରା ଲାଷ୍ଟ ମୋମେଣ୍ଟରେ ଏପଟେ ଏଣ୍ଟ୍ରି କରିଥିଲା ଯାଇକି ଶତ୍ରୁକୁ ମାରିବାକୁ। ତା ଭଳିଆ ଦେଖନ୍ତୁ, ଏଇଭଳିଆ ଏଇପଟା ଆଉ ଯେଉଁ ଗେଟ୍ ଦିଆଯାଇଛି, ସେ ଗେଟ୍ଟା ଓପନ୍ ଥିଲା। ବର୍ତ୍ତମାନ ଏଇଟା ତ ବନ୍ଦ କରାହେଇଛି। ବର୍ତ୍ତମାନ କେଜିଏଫ୍ ଏଇ ବାଟେ ଆସିକି ଏଇ ବାଟରେ ଫିଲ୍ମ ସୁଟିଂ ହେଉଥିଲା। ଦେଖ ଏଇ ମଲ୍ରେ। ଭାଇ, ପ୍ୟାଲେସ୍ ଭିତରକୁ ଯଦି ଟିକେଟ୍ କାଟିକି ଆସିବ ହେଲା, ଏଠି ଫ୍ରି ଓ ଟି ମିଳିବ ହେଲା। ବର୍ତ୍ତମାନ ମୁଁ ଦେଖ ଫ୍ରିରେ ମୋତେ ମିଳିଛି, ପିଉଛି ମୁଁ ଆଉ ପ୍ୟାଲେସ୍ ଭିତରେ ଆଉ। ଚିୟର୍ସ। ଭାଇ, ମୁଁ ପୁରା ଲଲିତା ମଲ୍ ଭିତରକୁ ଯାଇକି ପୁରା ଭିଜିଟ୍ କରିକି ଆସିଲି, କାରଣ ସେଇଠି ତା ଭିତରେ ଭିଡ଼ିଓ କରିବା ପାଇଁ ମନା, ଯାହା ଫଟୋ ଉଠେଇ ପାରିବ। ସେଥିପାଇଁ ମୁଁ କେତେଟା ଫଟୋ ଉଠେଇଥିଲି, ଏଇଟା ମୁଁ ଛାଡ଼ିଦେବି, ଆପଣମାନେ ଦେଖିବେ ଫଟୋଟା କେମିତି ଲାଗୁଛି। ମୁଁ ତ ବାହାରକୁ ପଳେଇ ଆସି ପୁରା ଭିଡ଼ିଓ କରୁଛି ଦେଖ, କାରଣ ଭିତରେ ଗହଳି ଅଛି, ଭିଡ଼ିଓ ସିକ୍ୟୁରିଟି ଭିଡ଼ିଓ କରିବା ପାଇଁ ମନା ଅଛି। ବାହାରେ ଆସି ଭିଡ଼ିଓ କରୁଛି। ଦେଖିଲେ ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମଲ୍ଟା କୁହ। ଏ ମହଲଟା ପୁରା ମସ୍ତ ଲାଗୁଛି। ଏଇଠି କେଜିଏଫ୍ ଫିଲ୍ମ ସୁଟିଂ ହେଇଥିଲା, ବାହାରେ ଦେଖୁଥିଲେ, ବହୁତ ବହୁତ ସୁନ୍ଦର ଲାଗୁଛି। ଦେଖ, ପୁରା ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଲାଗୁଛି। ଏ ମହଲଟା ହେଉଛି ମହୀଶୂରର ଅବସ୍ଥା ଦେଖ। ମୁଁ ଅଛି କର୍ଣ୍ଣାଟକାର କ୍ୟାପିଟାଲ ସିଟି ମହୀଶୂର, ଯେଉଁଟା ଏସିଆର ନମ୍ବର 1 ଚର୍ଚ୍ଚ ଅଛି। ବର୍ତ୍ତମାନ ତାର ନାମ ହେଉଛି ଏସ୍ ଟି ଫିଲୋମିନାସ୍ ଚର୍ଚ୍ଚ। ଚାଲ, ମୁଁ ଅଛି ଗେଟ୍ ବାହାରେ ଅଛି, ଭିତରେ ଯାଇକି ଏକ୍ସପ୍ଲୋର କରିବା ଚର୍ଚ୍ଚ ଅନ୍ଦରରେ କ'ଣ ଅଛି। ଭାଇମାନେ, ତୁମେ ଯଦି କେବେ ମହୀଶୂର ଆସିକି ଚର୍ଚ୍ଚ ଦେଖିବା ପାଇଁ ଚାହୁଁଛନ୍ତି, ଏହାର ଓପନ୍ ଟାଇମ୍ ରହୁଛି 5ଟା ଏଏମ୍ରୁ ରାତି 8ଟା ପିଏମ୍ ପର୍ଯ୍ୟନ୍ତ ଏହା ଖୋଲା ରହୁଛି। ଆପଣମାନେ ଏହା ଭିତରେ କେଉଁ କବି ବି ଆସି, ମାନେ କେତେବେଳେ ଆସି ଏହାର ଭିଜିଟ୍ କରିପାରିବେ। ବର୍ତ୍ତମାନ ମୁଁ ତ ଏହାର ବାହାରେ ଅଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏହା ଜଣାପଡ଼ୁଛି ଯେ ମାନେ ବହୁତ ସୁନ୍ଦର ଭାବରେ ମାନେ ଛୋଟ ଛୋଟ ଇଏ ପୁରା ମାର୍ବଲ ଏବଂ ପଥରରେ ତିଆରି କରାଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏବଂ ବ୍ୟୁଟିଫୁଲ୍ ଲାଗୁଛି। ତା ପାଖକୁ ଯାଇକି ଦେଖିବା, ବହୁତ ସୁନ୍ଦର ଦେଖିପାରୁଥିବେ। ଏବଂ କେତେ ଛୋଟ ଛୋଟ ଫୁଲ ଏବଂ ବହୁତ ଡିଜାଇନରେ, ଯେମିତି ପୂର୍ବ କାଳରେ ଡିଜାଇନ କରାଯାଏ ସେଇଭଳିଆ ଡିଜାଇନରେ କରାଯାଇଛି, ବହୁତ ସୁନ୍ଦର। ମାନେ ଚର୍ଚ୍ଚ ଭିତରକୁ ଯାଇକି ପ୍ରାର୍ଥନା କରିବ ଏବଂ ମାନେ ଅଲଗା ଫିଲିଂ ଲାଗୁଛି। ମାନେ ଏମିତି ଯେଉଁ ପ୍ରାର୍ଥନା କରୁଛନ୍ତି, ଯେ ପ୍ରେୟାର କରୁଛନ୍ତି ଭିତରକୁ ଯାଇକି, ତାଙ୍କ ତ ଫିଲିଂ ଅଲଗା। ମାନେ ଆମେ ଫାର୍ଷ୍ଟ ଟାଇମ୍ ଯିବୁ ଚର୍ଚ୍ଚଙ୍କ ସାମ୍ନାକୁ ଯାଇକି ପ୍ରେୟାର କରିବୁ, ପ୍ରାର୍ଥନା କରିବୁ, ମାନେ ଅଲଗା ଫିଲିଂ ଲାଗୁଛି, ମାନେ ଅଲଗା ଲାଗୁଛି, କେମିତି ଗୋଟେ ଫିଲିଂ ଲାଗୁଛି। ସେଇଥିପାଇଁ ତମେ ଯଦି ଆପଣମାନେ ଯଦି କେବେ ବି ଆସିବେ ମହୀଶୂର, ଯଦି କେବେ ବି ଆସିବେ, ତାହେଲେ ଚର୍ଚ୍ଚ ଆସିକି ଭିତରକୁ ଯାଇକି ଭିଜିଟ୍ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ଏହା ଅନୁରୋଧ ମୋର। ବର୍ତ୍ତମାନ ମୁଁ ଯାଇକି ଭିତରେ ଭିଜିଟ୍ କରି ପଳେଇ ଆସିଲି। ହଉ, ଏଥର ମୁଁ ଆପଣମାନଙ୍କୁ ଦେଖେଇଲି ଭିତରେ ବା କେମିତି ପ୍ରାର୍ଥନା କରାଯାଏ। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭାଇ, ମହୀଶୂରରେ ବୁଲି ବୁଲି ବହୁତ ହାଲିଆ ଲାଗିଲାଣି। ମୁଁ ଦୁଇ ତିନି ଜାଗା ବୁଲିଲି, ତାପରେ ଭିଡ଼ିଓ ମାଧ୍ୟମରେ ଦେଖେଇଲି କ'ଣ କ'ଣ ବୁଲିଲି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 5ଟା 33। ମୋର ଟ୍ରେନ୍ ଅଛି 9ଟା ବେଳକୁ। ବର୍ତ୍ତମାନ ମୁଁ ଟ୍ରେନ୍ ଲାଇନ୍ ଗଲାବେଳକୁ ରୋଡ଼ ସାଇଡ଼୍ରେ ଜଷ୍ଟ ଭୋକ ଲାଗୁଥିଲା, ଟିକେ ପୁରୀ ଖାଇଦେବା ଆଉ। ଚାଲ, ପୁରୀ ଖାଇକି ରେଲୱେ ଷ୍ଟେସନ୍ ଯିବା ଆଉ। ବର୍ତ୍ତମାନ ମୁଁ ବାଙ୍ଗାଲୋର ପହଞ୍ଚି ଯାଇଛି, ମହୀଶୂରଠୁ ବାଙ୍ଗାଲୋର ପଳେଇ ଆସିଛି। ବର୍ତ୍ତମାନ ରାତି ହେଲାଣି 12ଟା। ଦେଖିବାକୁ ଡନ୍ ଡନ୍।